ମାନସ ସମସ୍ତ ଡାକିକି ଆଣି ମତେ ମାରି ଦେଇଛି। ବୁଧବାର ରାତିରେ ମତେ ମାରିଦେଲା ସେ। ମାନସ ନେଇକି ମତେ ପୋତି ଦେଇଛି।
କଣ ପାଇଁ?
ତୋର କଣ କଲେ ସେ?
ମତେ ମାରିଦେଲା ମାନସ। ମୋ ହାତ ଗୋଡ଼ ବାନ୍ଧିକି ରଖିଦେଲେ, ତାପରେ ମୋ ତଣ୍ଟି ଚିପିକି ମାରିଦେଲା ମାନସ। ମାନସକୁ ମାରିଦିଅ ମତେ।
ହଁ, ମାନସକୁ ମାରିଦେବୁ ଆମେ, ହେଲା, ତୁ କିଛି ହନି।
ମାନସ ଏଥିରେ ଇନଭଲଭ ଅଛି ନା?
ମାନସ ସମସ୍ତ ଡାକିକି ଆଣି ମତେ ମାରି ଦେଇଛି।
ସେ ଯାଇଥିଲା ମାନସ?
ହଁ, ମାନସ ସେ ଭିତରେ ଥିଲା। ଯେତେବେଳେ ମୁଁ ଘର ଲୋକ ତାକୁ ପଚାରୁଛନ୍ତି, ମୋ ପୁଅ କାଇଁ, କହୁଛି ତମ ପୁଅ ଭିତରେ ଅଛି, ମତେ ମାରିଦେବି। ବୁଧବାର ରାତିରେ ମତେ ମାରିଦେଲା ସେ। ମୋ ଫୋନ ନେଇ ପଳେଇଲା, ଫୋପାଡ଼ି ଦେଲା ନେଇକି।
ହୁଁ ହୁଁ ଆଉ କେତେ, 4 ଜଣ ନା 5 ଜଣ?
4 ଜଣ ଥିଲେ।
ସେ ଦଉଡ଼ିରେ ତଣ୍ଟିକି ଚିପିକି ଗୋଡ଼କୁ ବାନ୍ଧିକି ଚିପି ଦେଲେ ଆଉ।
ମାନସ କହୁଛି ମେସିନରେ ପକେଇ ଦେଇକି ମାରିଦେବା।
ହୁଁ ହୁଁ।
ମାନସ ନେଇକି ମତେ ପୋତି
କଣ ପାଇଁ, କଣ ପାଇଁ, କଣ ପାଇଁ ମାଇଲେ? କଣ ପାଇଁ ମାଇଲେ?
ମୁଁ କହିଲି ଆଉ କାମ କରିବିନି। ମାନସ ମତେ ପଇସା ମାଗିଲା ବୋଲି ଏମିତି କଲା।
କେତେ ଟଙ୍କା ମାଗୁଥିଲା?
ମାନସ କହିଲା ତୁ 50,000 ଟଙ୍କା ଦେ।
50,000 ଟଙ୍କା। ହୁଁ।
50,000?
ହୁଁ।
ସେଇଟା ହେଇଥିଲା ଥରେ।
ହଉ ହଉ।
ଖାଲି ତଣ୍ଟିକି ଚାପିକି ମାରିଛନ୍ତି ନା?
ତଣ୍ଟିକି ଗୋଡ଼ ବାନ୍ଧିକି ଚିପି ଦେଇଛନ୍ତି ଆଉ।
ସେଇଟାକୁ ଆଗେ ହାଣିବା କଥା, ଯେତେବେଳେ ବାହାରିବ ତାକୁ ହାଣିବ।
ନଣ୍ଡା, ଆରେ ପୁଅ, ତୋର କଣ କଲେ ସେ?
ମତେ ମାରିଦେଲା ମାନସ।
ମାନସ ପୁଅ, ମାନସ ଅଛି?
ମତେ ମାରିଦେଇଛି।
ତୋତେ କେତେବେଳେ ସେ କଣ କଲା, ମତେ ଟିକେ କହ ଖାଲି।
ରାତିରେ ମତେ ଏମିତି କରିଛି। ମୋ ହାତ ଗୋଡ଼ ବାନ୍ଧିକି ରଖିଦେଲେ, ତାପରେ ମୋ ତଣ୍ଟି ଚିପିକି ମାରିଦେଲା ମାନସ।
କେତେ ଜଣ କହିଲୁ, କେତେ ଜଣ?
4 ଜଣ ଥିଲେ।
ମାନସ ତୋ ପାଖକୁ କେତେବେଳେ ଯାଇଥିଲା?
ମାନସ ସକାଳେ ଯାଇଥିଲା, ଚା ପାସ୍ ଦେଲା ମତେ, ମୁଁ ଗେଟକୁ ଗଲି। ମୁଁ ତାକୁ କହିଲି ମୁଁ ପଳେଇବି ଘରକୁ। ମତେ କହିଲା ନା ତୁ ଯାଆନା, ତୁ ଥା, ରାତିକି ଯିବା।
ଆଉ ତୁ ମୋ ସହ ଭିଡିଓ ସହ କଥା ହଉଥିଲୁ ଯା?
ହଁ, କଥା ହେଇଛି। ତାପରେ ମତେ ସେଠି ବସେଇଦେଲା, ସେଠି ବଇଥା, ମୁଁ ଆଉଛି।
ତାହେଲେ ସେ ସକାଳୁ ଯାଇଛି ମାନସ?
ମାନସ ସକାଳେ ଯାଇଥିଲା ମୋ ପାଖକୁ।
ତୁ ସେଦିନ କିଛି ଖାଇନୁ?
ଘରେ ପଖାଳ ଖାଇକି ଅଛି, ସେତିକି, ଆଉ କିଛି ଖାଇନି।
ମାଲୋ, ତୁ ଯେତେବେଳେ କହିଲୁନି, ସେତେବେଳେ ମୋ ସହିତ କଥା ହଉଥିଲୁ, କହିଲୁନି ମତେ କିଛି ସେତେବେଳେ କିଛି।
ମତେ ସାଙ୍ଗେ ସାଙ୍ଗେ ମାରିଦେଲା, ମୋ ଫୋନ ବି ଲଗେଇ ପାରିଲିନି।
ତୁ 10ଟା ଭିତରେ ଡ୍ୟୁଟି ଯାଇନୁ କି?
ମୁଁ ଯାଇଥିଲି, ମୁଁ 5ଟାରେ ଗଲି ଘରକୁ ଆସିବି ବୋଲି, ସେ କହିଲା ରହ ଯିବା 7ଟା ବେଳକୁ।
କହିଲା 7ଟା ବେଳକୁ ଯିବା?
ହଁ, ମୁଁ ମନା କଲି ଯେମିତି, ମତେ ସେଠି ବସିଥା, ମୁଁ ଆଉଛି।
କହିଲା ବସିଥା। ହଉ ହଉ, ତୁ ଇଏ କିଛି ହୋନି, ରହ ପୁଅ, ତୁ କିଛି ହୋନି, ରହ ରହ।
ମାନସକୁ ମାରିଦିଅ ମତେ।
ହଁ, ମାନସକୁ ମାରିଦେବୁ ଆମେ, ହେଲା, ତୁ କିଛି ହନି, ଆମକୁ ମାନସ ମରିବ ସେ। ସେ ତାକୁ ବସେଇଲା, କହିଲା 7ଟା ବେଳକୁ ଯିବା ଲୋ।
ପୁଅ, ତୁ କିଏ? ସତ କହିଲୁ, କିଏ? ଆଁ, ତୋ ନାଁ କଣ?
କଣ?
ପୁଅ, ତତେ ଯେତେବେଳେ ମାନସ ଏମିତି କଲା, ଆମକୁ ଭିଡିଓ କଲ୍ କରିଥିଲୁ, କହିଲୁ?
ମୋ ଫୋନ ଚଢେଇକି ଫ୍ଲାଇଟ୍ ମୋଡ କରିଦେଲା, ମୁଁ କିଛି କରିପାରିଲିନି।
ଆଉ ଚନ୍ଦା କତିକି କେତେବେଳେ ଲଗେଇଥିଲୁ?
ମତେ କହିଲା ରଖ, ମୁଁ ଜମା କହିଲିନି କେମିତି, ମତେ ଖାଲି ମାଇଲା ମୋ ଗାଲକୁ ଗାଲକୁ।
ମାନସ ମାଇଲା?
ହଁ, ମୋବାଇଲଟା କେତେ?
ମାନସ ମାଇଲା?
ହଁ, ମାନସ ଯୋଗୁଡ଼ିକା ସକାଳୁ ଯାଇଥିଲା।
ସେ ମୋତେ 5ଟା ବାଜୁଥିଲା, ମୁଁ ଭିତରେ ଗଲି। ମତେ କହିଲେ ପଞ୍ଚିଂ କରିବେ, ମତେ କହିଲା ନା କରନା, ସେମିତି ଯିବୁ ଭାରି।
ହଁ।
ମୁଁ ସେମିତି ତା କଥା ମାନିକି ପଳେଇଲି।
ତାକୁ କହିବୁ।
ଆରେ କଣ କରୁଛୁ?
ମୁଁ ଅଛି, ମୁଁ ପଳେଇବି ଅବିକା। ମୋ ଘରେ ଦେଖିନାହାନ୍ତି, ଭାଉଜ ଏଇଠି ଅଛନ୍ତି, ମୁଁ ଯାଇପାରୁନି।
ଆରେ କମ୍ପାନୀରେ କଣ ହେଲା?
କମ୍ପାନୀ ମତେ ସେ ଡାକିକି ନେଲା, ତା ପାଶ ଦେଇକି ମତେ ଭିତରକୁ ନେଲା।
ହଁ।
ମତେ ମୁଁ କହିଲି 5ଟାରେ ଫୋନ କଲି, ଆମ ଘରକୁ ସମସ୍ତ ସାଙ୍ଗରେ କଥା ଅଛି। ମତେ ତାପରେ ଧମକେଇକି ରଖିଲା।
ହଁ। ତାପରେ?
ମତେ କହିଲା 7ଟା ବେଳକୁ ଯିବ।
ତୁ ଯେତେବେଳେ ଫୋନ କଲୁ ତାପରେ ତୋତେ କଣ କଲେ?
ତାପରେ ମତେ ବସେଇଲା, କହିଲା ବସ, ଅବିକା ଯାଆନା, ପଛରେ ଯିବୁ।
ହଁ।
ସୁପରଭାଇଜରକୁ କହିବି। ମୁଁ କହିଲି ମୁଁ ପଳେଇବି। ସେ କହିଲା ନାଇଁ ତୁ ରହ, ମାନସ ଆଇଲେ ତୁ ଯିବୁ। ମାନସ ମନା କରୁଛି।
ତାପରେ କଣ କଲେ? ତାପରେ କଣ କଲେ ତୋତେ?
ମୁଁ ବସିଥିଲି, ମୋ ତଣ୍ଟିରେ ଦଉଡ଼ି ଲଗେଇ ଚାପିଦେଲେ ଚାରି ଜଣ ମୋ ହାତ ଗୋଡ଼ ଧରିକି।
ଚାରି ଜଣ କିଏ କିଏ? ହ୍ୟାଲୋ।
ମତେ ବାନ୍ଧି ଦେଇଥିଲେ, ମୁଁ କାହାକୁ ଦେଖିନି, ମାନସକୁ ଦେଖିଛି, ମୋ ତଣ୍ଟିରେ ଦଉଡ଼ି ଲଗେଇଲା ଖାଲି।
ମାନସକୁ ଦେଖିବ, ମାନସ ତମ ତଣ୍ଟିରେ ଦଉଡ଼ି ଲଗେଇଲା?
ହଁ। ମୋ ପ୍ୟାଣ୍ଟ ସାର୍ଟ ଖୋଲିଦେଲେ, ମୋ ଆଖିରେ ବାନ୍ଧିଦେଲା ପଟି ସେ।
ମାନସ ସହିତ ଆଉ କୋଉ ଶୁଣ, ମାନସ ସହିତ ଆଉ କୋଉ କୋଉ ମାନେ ମାନସ ସହିତ ଆଉ କୋଉ କୋଉ ମାନେ ଥିଲେ କିରେ ପୁଅ?
ମୁଁ ଆଉ କାହାକୁ ଦେଖିନି, ସୁପରଭାଇଜର ଥିଲା ସେଠି। କଣ୍ଟ୍ରାକ୍ଟର ଥିଲା।
ସୁପରଭାଇଜର ଥିଲା? ହଁ।
ମାନେ କଣ, ମାନେ ପଛକ ତୁ ବସିଥିଲୁ ଆସିନା ଦୌଡ଼ ଲଗେଇଦେଲେ?
ମୁଁ ବସିକି ମୋବାଇଲ ଦେଖୁଥିଲି, ସେ ମତେ ପଛ ପ୍ୟାଣ୍ଟ ସାର୍ଟ ଖୋଲିକି ମାନସ ମୋ ମୁହଁ ବାନ୍ଧିଦେଲା, ସେଥିରେ ମୋ ତଣ୍ଟିରେ ଦଉଡ଼ି ଲଗେଇଦେଲା।
ହଁ। ହଁ।
ଓହୋ।
ଆଉ ଯୋଉ ଚାରି ଜଣଙ୍କ ନାଁ ତୁ ଜାଣିଛୁ?
ମୁଁ କାହାକୁ ଦେଖିନି, ଖାଲି ମାନସ ମୋ ଦଉଡ଼ି ବାନ୍ଧିଲା, ମୁଁ ତାକୁ ଖାଲି ଦେଖିଛି। ମୁଁ କହୁଛି ମାନସ ଭାଇ ଏମିତି କଣ କରୁଛୁ? ମୋ କାନ୍ଧକୁ ଖାଲି କଣ ମାରିକି ମୋ ଶାଢ଼ୀ ଫୋପାଡ଼ି ଚିରିଗଲି, ମୋ ବାନ୍ଧିଦେଲା ମୋ ଆଖି।
ହଁ। ହଁ।
ତୋ ଫୋନଟା ପୁଅ?
ମୋ ଫୋନ କୁଆଡ଼େ ନେଇଯାଇଛି ମୋର ଛଡ଼େଇକି। ମତେ କହିଲା ଖୋଲ, ମୁଁ ଖୋଲିଲି ନାହିଁ।
ଓହୋ। ଏଇ ଯୋଉ ତୋତେ
ମାନେ ଆଉ ଯିଏ ଯୋଉ ଚାରି ଜଣ ଥିଲେ ତୁ ଜାଣିନୁ ତାଙ୍କ ନାଁ?
ମୁଁ ତଣ୍ଟି ମୋ ଆଖି ବାନ୍ଧି ଦେଇଥିଲେ, ତଣ୍ଟି ଚିପିଦେଲା ମାନସ।
ସୁପରଭାଇଜର ସେଇଠି ସେଇଠି ତୁ କିଏ କିଏ ଥିଲେ ତୁ ଜାଣିଛୁ ନା ନାଇଁ? ସୁପରଭାଇଜର କି କଣ୍ଟ୍ରାକ୍ଟର କିଏ ଥିଲେ ତୁ ଜାଣିଥିବୁ?
କଣ୍ଟ୍ରାକ୍ଟର ଥିଲା, ସୁପରଭାଇଜର ଥିଲା, ମାନସ ଭାଇ ଥିଲା।
ଓହୋ।
ଓହୋ।
କଳିଙ୍ଗନଗର ନୀଳାଚଳ ଇସ୍ପାତ କାରଖାନାରେ ସିଲୁ ପ୍ରଧାନଙ୍କୁ ନିର୍ମମ ହତ୍ୟା ଆଉ ଏହାପରେ ତାକୁ ପୋତିଦେବା ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। ଆଉ ଏପଟେ ସାମ୍ନାକୁ ଆସିଛି ଅଡିଓ କଲ୍।
ମାନସ ସମସ୍ତେ ଡାକିକି ଆଣି ମତେ ମାରି ଦେଇଛି। ବୁଧବାର ରାତିରେ ମତେ ମାରିଦେଲା ସେ। ମାନସ ନେଇକି ମତେ ପୋତି ଦେଇଛି।
ହଁ, ଆତ୍ମା କହୁଛି। କାହାକୁ ସତ କାହାକୁ ମିଛ, ହେଇପାରେ ଏହା କାଳ୍ପନିକ, କିନ୍ତୁ ହେଇପାରେ ସତ। ତେବେ ସମ୍ପର୍କୀୟଙ୍କ ଦେହରେ ସିଲୁ ର ଆତ୍ମା ଲାଗି କହୁଛି ସବୁ ସତ କଥା। ତେବେ ସମ୍ପର୍କୀୟ ରେକର୍ଡିଂ କରିଥିଲେ ଯାହା, ଏବେ ତାହା ଭାଇରାଲ ହେଉଛି। ନୀଳାଚଳ ଇସ୍ପାତ କାରଖାନା ଭିତରେ ପିଲା ନିଖୋଜ ହୁଏ ଆଉ ଭିତରେ 7 ଫୁଟ ମାଟି ତଳୁ ହିଁ ଉଦ୍ଧାର ହୁଏ ସିଲୁ ପ୍ରଧାନର ମୃତଦେହ। ଘଟଣାକୁ ନେଇ ମାହୋଲ ଗରମ ହେଉଥିବା ବେଳେ ପିଲାର ମୃତଦେହଟି ନୀଳାଚଳ ପ୍ଲାଣ୍ଟ ଭିତରେ ଥିବା ବ୍ଲିଚିଂ ପ୍ଲାଣ୍ଟ ଭିତରୁ ପୋତି ଦେବା ଘଟଣା ସମଗ୍ର କଳିଙ୍ଗନଗରକୁ ଦୋହଲାଇ ଦେଇଛି। ସିଲୁ ପ୍ରଧାନ ଢେଙ୍କାନାଳ ଜିଲ୍ଲା କାଲୁନିଗୋଡ଼ା ଗାଁର ବାସିନ୍ଦା। ନୀଳାଚଳ ଇସ୍ପାତ ନିଗମ NINLର ଭେଣ୍ଡର ପାର୍ଟନର ସତ୍ୟମ ଏଣ୍ଟରପ୍ରାଇଜର ହେଲ୍ପର ଭାବେ କାର୍ଯ୍ୟରତ 22 ବର୍ଷୀୟ ଯୁବକ ସିଲୁ ପ୍ରଧାନଙ୍କ ଦେହାନ୍ତ ହୋଇଛି। ଆଉ ଏହାପରେ ଏସବୁ ଘଟଣାରେ 4 ଜଣ ସାମ୍ନାକୁ ଆସିଛନ୍ତି। ତେବେ କ'ଣ ବାସ୍ତବରେ ଏହି 4 ଜଣ ଯୁବକ ଦାୟୀ ନା ଆଉ କିଛି ତଥ୍ୟ ଏହା ଭିତରେ ଲୁଚିଛି ଆଉ ଉଙ୍କି ମାରୁଛି? ଗୋଟେ ପଟେ ମା ଛୁଆକୁ ହରେଇ କଇଁ କଇଁ କାନ୍ଦୁଥିବା ବେଳେ ନୀଳାଚଳ କର୍ତ୍ତୃପକ୍ଷ ପିଲା ପରିବାରକୁ 15 ଲକ୍ଷ ଟଙ୍କା ତାଙ୍କ ଘର ପରିବାର ଭିତରେ ଜଣକୁ ଚାକିରି ଦେବା ପାଇଁ ନୀଳାଚଳ କମ୍ପାନୀ ରାଜି ହୋଇଛି। ସିଲୁ ପ୍ରଧାନଙ୍କୁ ସକାଳ 4ଟା ପରେ ମାଟି ତଳୁ ଉଦ୍ଧାର କରି ଯାଜପୁରରେ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ତେବେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଏବେ ସାମ୍ନାକୁ ଆସିବ ଭିନ୍ନ ତଥ୍ୟ ଆଉ ପୋଷ୍ଟମର୍ଟମ ରିପୋର୍ଟ। ତେବେ ଦେଖିବାକୁ ବାକି ରହିଲା ଏ ଘଟଣାରେ ଆଉ କେଉଁ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଯାଜପୁର ଦାନଗଦିରୁ ମୃତ୍ୟୁଞ୍ଜୟ ଦେବଙ୍କ ରିପୋର୍ଟ, ପ୍ରତିଦିନ ଟିଭି।